ବିଷଧର ସାପ କାମୁଡ଼ାରେ ଚାଲିଗଲା ବାପ ଝିଅର ଜୀବନ। ମୃତକ ଜଣକ ହେଲେ ପୁରୁଣା କଟକ ଥାନା ଅନ୍ତର୍ଗତ ମାର୍ଦ୍ଦଙ୍ଗ ସ୍କୁଲର ଶିକ୍ଷକ ସୁଶାନ୍ତ କହଁର ଓ ତାଙ୍କ ଝିଅ ଶୁଭସ୍ମିତା କହଁର। ସାପ କାମୁଡ଼ିବା ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ଏଭଳି ଖବର ପାଇ ହରଭଙ୍ଗା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସକାଳ ହୋଇଥିଲେ କଲେଜକୁ ଯାଇଥାନ୍ତା ଝିଅ, ଆଉ ସ୍କୁଲକୁ ଯାଇଥାନ୍ତେ ସୁଶାନ୍ତ ସାର୍। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ରାତି ପାଇବା ପୂର୍ବରୁ ଭାଙ୍ଗିଗଲା ପରିବାର। ବିଷଧର ସାପ କାମୁଡ଼ାରେ ଚାଲିଗଲା ଗୋଟିଏ ପରିବାରର ଦୁଇଟି ଅମୂଲ୍ୟ ଜୀବନ। ଅକାଳ ବିୟୋଗରେ ପୁରା ପରିବାର ମର୍ମାହତ ହୋଇପଡ଼ିଥିବା ବେଳେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ଗୁମାକଡ଼ ଗ୍ରାମର ସୁଶାନ୍ତ କହଁର ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ବୌଦ୍ଧ ଜିଲ୍ଲାର ମାର୍ଦିଙ୍ଗି ଗ୍ରାମରେ ଶିକ୍ଷକତା କରିଆସିଥିଲେ। ତାଙ୍କ ପରିବାର ସହ ସେ ଚାରିଛକରେ ରହିଆସୁଥିଲେ। ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ଶିକ୍ଷକ ସୁଶାନ୍ତ କହଁର ଓ ତାଙ୍କ ଝିଅ ଶୁଭସ୍ମିତା କହଁରଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିଛି ସମୟର ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶିକ୍ଷକଙ୍କ ଅକାଳ ବିୟୋଗ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ୍ଧୁବାନ୍ଧବ ଡାକ୍ତରଖାନାରେ ପହଞ୍ଚିଛନ୍ତି।
ଅକସ୍ମାତ ଦେଖନ୍ତୁ, ନିଜ ଘରେ ତ ଶୋଇଛନ୍ତି ସମସ୍ତେ, ଦୁଇ ତାଙ୍କର ଝିଅ ଗୋଟେ, ପୁଅ ଗୋଟେ ଏବଂ ନିଜ ସ୍ତ୍ରୀ ଏବଂ ନିଜେ, ଚାରିଜଣ ସେଠି ଗୋଟିଏ ଜାଗାରେ ଶୋଇଛନ୍ତି। ରାତି ପ୍ରାୟ 10-11ଟା ହେବ। ସେ ସମୟ ବେଳକୁ ବୋଧ ହୁଏ କୌଣସି ସାପ ସେଠି କାମୁଡ଼ାରେ ତାଙ୍କର ଜାଣିପାରିନାହାନ୍ତି ସେମାନେ, ହଠାତ୍ ସାପ କାମୁଡ଼ି ଦେଇଛି ସେମାନଙ୍କୁ। ଚଟପଟ ଟିକେ ଯେତେବେଳେ ନିଦ ଭାଙ୍ଗି ଯାଇଛି, ସେ ସମୟରେ କେଉଁଠି କ'ଣ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଫିଲ୍ କରିଛନ୍ତି। ତାପରେ ଅଧିକ ପରିମାଣରେ ଜଳା ଯେତେବେଳେ ହେଇଛି, ସେଇ ସମୟରେ ତାଙ୍କୁ ମେଡ଼ିକାଲ ଅଣା ହେଇଛି, ଝିଅ ଏବଂ ବାପାଙ୍କୁ ଫୁଲବାଣୀ ମେଡ଼ିକାଲକୁ। ବର୍ତ୍ତମାନ ପୁରୁଣା କଟକ ଉପରେ ଆମେ ଭରସା ରଖିପାରିଲୁ ନାହିଁ, କାରଣ ସେଇଠି ଇଞ୍ଜେକ୍ସନ୍ ପତ୍ର ଗୁଡ଼ା ଆଣ୍ଟିଭେନମ୍ ଠିକ୍ଠାକ୍ରେ ପ୍ରୟୋଗ କରନ୍ତି ନାହିଁ। ତେଣୁ ଆମେ ହଠାତ୍ ତାଙ୍କୁ ଫୁଲବାଣୀ ହିଁ ଧରି ପଳେଇ ଆସିଲୁ। ସେ ସୁଶାନ୍ତ ସାର୍ଙ୍କର ଏଇଠି ଆସିକି ଘଣ୍ଟାଟେ ପରେ ଡେଥ୍ ହେଇଗଲା।
ରାତିରେ ସାପ କାମୁଡ଼ି ଦେଲା, ଆମେ ବି ଜାଣିନାହିଁ ଶୋଇଥିଲା ବେଳେ। ସେମାନେ ପାଟି କଲେ, ସେତେବେଳେ ଭାଇକୁ ଫୋନ୍ କରିଦେଲେ। ଭାଇ ଜଣେ ସର୍ଭିସିଂ କରୁଥିଲା, ସେ ଭାଇକା ଆଣିଲେ, ଆଡ଼ମିଟ୍ କଲେ ମେଡ଼ିକାଲ। ଭାଇକୁ ଆଉ ଆମ ଝିଅକୁ ଟ୍ରିଟମେଣ୍ଟ ହେଉଥିଲେ ଫୁଲବାଣୀ ମେଡ଼ିକାଲରେ, ଆଉ ମରିଗଲେ।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।